ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ଗଣିଆ ଲଙ୍କାପୋଡ଼ି ଯାତ୍ରାକୁ 50 ବର୍ଷ ପୁରି ଆସୁଛି। ଧୁମଧାମର ସହ ଗଣିଆ ଲଙ୍କାପୋଡ଼ି ଯାତ୍ରା, ଗଣିଆ ମହୋତ୍ସବ କେମିତି ଆୟୋଜିତ ହେଉଛି, ଆସନ୍ତୁ ବୁଲି ଆସିବା ଏବଂ କଥା ହେବା।
ଏ ବର୍ଷ 50 ବର୍ଷ ପୂରଣ ହୋଇଥିବାରୁ ଆମେ ଗଣିଆ ରାମଲୀଳାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରୁଛୁ। ଇଏ ହେଉଛି ଗଣିଆ ରାମଲୀଳାର ସ୍ୱତନ୍ତ୍ରତା ଯେ ଏଠି ପୁରାଣ ଅନୁଯାୟୀ ଅଭିନୟ ଚାଲେ, ଆଉ ଏଠି ଯେଉଁ କଳାକାରମାନେ ଅଭିନୟ କରନ୍ତି ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ ଥାଆନ୍ତି, ସମସ୍ତେ ଶୁଚିରେ ରୁହନ୍ତି। ସମସ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଏଠି ଯେଉଁ କଳାକାରମାନେ ଅଭିନୟ କରନ୍ତି ସମସ୍ତେ ନିଜ ନିଜର କାମ ଦାୟିତ୍ୱ ସହିତ ପ୍ରଭୁଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଥାନ୍ତି।
ଏ ବର୍ଷ ଲଙ୍କାପୋଡ଼ି ଯାତ୍ରା ବହୁତ ଭଲ ହେଇଛି। ଆଉ 2 ବର୍ଷ କୋଭିଡରେ ହେଇନଥିଲା, ଏଇ ବର୍ଷ ବହୁତ ଲୋକ ହେଇଛନ୍ତି, ମେଲୋଡ଼ି ପଡ଼ିଛି, ଆମେମାନେ ବି ପରିବାର ଧରିକି ଏନ୍ଜୟ କରୁଛୁ। ଆଉ ବହୁତ ଖେଳନା ଆଉ ଖାଇବା ଜିନିଷ ସବୁ ପଡ଼ିଛି। ହଁ, ବହୁତ ଭଲ ଲାଗୁଛି।
ଆମର ଗଣିଆ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହେଲା। ସେ ବର୍ଷ କେବଳ 500 ଟଙ୍କାରେ ଲଙ୍କାପୋଡ଼ି ଯାତ୍ରା ହେଇଥିଲା। ଏ ବର୍ଷକୁ ହେଲା 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ। ପଇସା ବହୁତ ଖର୍ଚ୍ଚ ହେଲାଣି। 500 ଟଙ୍କାଟା ବର୍ତ୍ତମାନ 5 ଲକ୍ଷ ହେଲାଣି। ଆସ୍ତେ ଆସ୍ତେ ଉନ୍ନତି କରି ଚାଲିଛି, ଆହୁରି ତାର ଉତ୍ତରୋତ୍ତର ଉନ୍ନତି ହଉ, ଏଇ କାମନା ମୁଁ କରୁଛି।
ଲଙ୍କାପୋଡ଼ି ଯାତ୍ରା ଅନୁରୂପ ଢଙ୍ଗରେ, ଅନୁରୂପ ରଙ୍ଗରେ, ଅନୁରୂପ ପ୍ରଥାରେ ଯଦି କେଉଁଠାରେ ହେଉଥାଏ ତାହେଲେ ଗଣିଆରେ ମଧ୍ୟ ହେଉଛି, ଯାହାକି ଆଜି 50ତମ ପୂର୍ତ୍ତି ପାଳନ ଅବସରରେ ଏହି ଯାତ୍ରା ଆଜି ପହଞ୍ଚିଛି। ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଏବଂ ଏହାକୁ ଉପଭୋଗ କରିବା ପାଇଁ ଗୋଟେ ଖୋରାକ ଯୋଗାଉଛି। ତେଣୁକରି ମୁଁ ଦଶପଲ୍ଲାର ଏଇ ଯେଉଁ ଯାତ୍ରା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଯେଉଁମାନେ ବି ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ସଂଗଠକ ଅଛନ୍ତି ଏହି କମିଟି ସହିତ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି।
1973 ମସିହାରୁ ଆଜି ପର୍ଯ୍ୟନ୍ତ ଗଣିଆ ଲଙ୍କାପୋଡ଼ି ଯାତ୍ରା ଅନୁସୂଚିତ।